ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ପ୍ରଥମ ରଜ, ଆପଣ ସମସ୍ତଙ୍କୁ ଅଭିନନ୍ଦନ। ରଜ ଆମ ଓଡ଼ିଶାର ଗୋଟେ ବହୁତ ବଡ଼ ପର୍ବ। ତ ବାହାରେ ରହିକି ବି ଆମେ, ମୋର ବି ଦୁଇଟା ଝିଅ, ତ ସେମାନଙ୍କୁ ସବୁ ରଜ ବିଷୟରେ କୁହେ ଆଉ ସେଲିବ୍ରେଟ୍ କରେ, ତ ସେମାନେ ବି ଜାଣନ୍ତି। ତ ଆଜି ପ୍ରଥମ ରଜ ସ୍ପେଶାଲରେ ମୋର ବନୁଛି କ୍ଷୀର ପୋଡ଼ ପିଠା। ତ ସେ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି। ଏଇଟା ବହୁତ ଇଜି, ବହୁତ କମ୍ ସମୟରେ ହେଇଯିବ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ବହୁତ କମ୍ ଇନଗ୍ରେଡ଼ିଏଣ୍ଟସରେ ଏଇଟା ହେଇଯିବ। ମୁଁ ଏଇଠି ପାଖାପାଖି ଗୋଟେ ଛୋଟ ଗିନାରେ ଗିନେ ବାସୁମତୀ ଚାଉଳ ନେଇଛି ଆଉ ଆମକୁ ଦରକାର ହେବ କ୍ଷୀର। ଗୋଟେ କପ୍ ଯଦି ଚାଉଳ ନେଉଛନ୍ତି, ପାଖାପାଖି ସେଇ ମେଜରମେଣ୍ଟରେ 5 କପ୍ ଆମକୁ କ୍ଷୀର ଦରକାର। ଆଉ ଆମକୁ ଚିନି, ନଡ଼ିଆ କୋରା, କାଜୁ, କିସମିସ, ଗୁଜୁରାତି ଗୁଣ୍ଡ, ତେଜପତ୍ର, ଅଳ୍ପ ଟିକେ ପିଞ୍ଚ ଅଫ୍ ସଲ୍ଟ ଆଉ କଟା ନଡ଼ିଆ। ଏଇଟା ବହୁତ ଇଜି। ମୁଁ ଆକ୍ଚୁଆଲି ଚାଉଳଟାକୁ 2-3 ଘଣ୍ଟା ପାଣିରେ ବତୁରେଇକି ରଖିଦେଇଥିଲି। ପାଣିରେ ବତୁରେଇ ସାରିଲା ପରେ ତାକୁ ଭଲକି ଧୋଇ ଧାଇକି ତାକୁ କ୍ଷୀର ଟିକେ ଦେଇକି ଆଉ ଗୁଜୁରାତି, ଗୋଟା ଗୁଜୁରାତି ପକେଇକି ବାଟିଦେଲି। ବାଟିକି ତାକୁ ପୁରା ପାଣିଆ ପାଣିଆ କରିକି ବାଟିବେ ଆଉ ଏଇଟା ପୁରା କ୍ଷୀରରେ ହିଁ ଜନ୍ତା ଯିବ। ଆଉ ପିଠାଟା ବହୁତ ହି ନରମ, ବହୁତ ହି ଟେଷ୍ଟି ଲାଗେ ଖାଇବାକୁ, ମାନେ ପାଟିରେ ପୁରା ମିଳେଇଯାଏ। ସବୁବେଳେ ତ ଚାଉଳ ଚୁନାରେ ମାନେ ଆମେ ଯେଉଁ ପୋଡ଼ ପିଠା ଜନ୍ତିକି କରୁ, ତ ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର ପିଠା ବନେଇଛି, ଟ୍ରାଏ କରିଛି। ଆଗରୁ ଥରେ ଦୁଇଥର କରିଛି, ମୋତେ ଭଲ ଲାଗେ ଆଉ ସେଥିପାଇଁ ଏଥର ପ୍ରଥମ ରଜରେ କ୍ଷୀର ପୋଡ଼ ପିଠା କରୁଛି। ତ ଫାର୍ଷ୍ଟ ମୁଁ କାଜୁ, କିସମିସ ଆଉ ନଡ଼ିଆ, ଯେଉଁ ଛୋଟ ଖଣ୍ଡ ନଡ଼ିଆକୁ ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ଭଲକି ଘିଅରେ ଭାଜିଦେଲି। ଘିଅରେ ଭାଜିଦେଲେ ଟିକେ ଭଲ ବାସ୍ନା ହୁଏ ଆଉ ପୋଡ଼ପିଠାଟା ଖାଇଲା ପରେ ବେଳେ ଟିକେ ଯଦି କ୍ରଞ୍ଚି ଲାଗେ କେଉଁ ବି ଜିନିଷ, ଟେଷ୍ଟଟା ଭଲ ଲାଗେ। ଯେହେତୁ ଏଟା ପୁରା ନରମ ହୁଏ, ତ ଭିତରେ ଟିକେ ଯଦି କ୍ରଞ୍ଚି ଜିନିଷ କିଛି ରହୁଛି, ଯେମିତିକି ଆମର କାଜୁ ଆଉ ନଡ଼ିଆ, କିସମିସ, ଏସବୁ ଜିନିଷ ଖାଇଲା ବେଳେ ପାଟିକୁ ବହୁତ ହି ଭଲ ଲାଗେ ପୋଡ଼ପିଠାଟା। ଆଉ ବହୁତ ମାନେ ଆକ୍ଚୁଆଲି ଏ ପିଠାଟା ଯଦି ଆପଣ ନଡ଼ିଆ ମାନେ ବାଟି ଦେବେ ଆଉ କାଜୁ ବି ଅଳ୍ପ ଦୁଇଟା ପକେଇକି ବାଟି ଦେବେ, ଯେଉଁମାନେ ଟିକେ ମାନେ ଯାହାକୁ ଚୋବେଇବା ପାଇଁ କଷ୍ଟ ହୁଏ ୟା ବି ଟିକେ ଓଲ୍ଡ ଏଜ୍ ପିପୁଲଙ୍କ ପାଇଁ ଏଇ ପିଠାଟା ବହୁତ ହି ଟେଷ୍ଟି। ସେମାନେ ମାନେ ତାଙ୍କୁ ଏଇଟା ବହୁତ ହି ଭଲ ଲାଗିବ ଆଉ ପ୍ଲସ୍ ଛୋଟ ପିଲାମାନଙ୍କର ଏଇଟା ଫେଭରାଇଟ୍। ତ ଏଇଟା କ'ଣ କଲି ନା, ସବୁ ମାନେ ସେଇ ପ୍ୟାନ୍ରେ ହିଁ କାଜୁ, କିସମିସ ସବୁ ଭାଜି ଦେଇକି କାଢ଼ିଦେଲି। ତାପରେ ସେଇ ପ୍ୟାନ୍ରେ କ୍ଷୀର ପକାଇଦେଲି, 5 କପ୍ ପାଖାପାଖି କ୍ଷୀର। କ୍ଷୀରଟା ଟିକେ ଗରମ ହେଇ ଆସିଲେ ସେଥିରେ ଟିକେ ଗୁଜୁରାତି ମାନେ ବାଟି ଦେଇଥିଲି ଆଣରେ, ଆଉ ଟିକେ ପକାଉଛି ଟିକେ ଭଲ ବାସ୍ନା ଆସିବା ପାଇଁ, ଆଉ ତେଜପତ୍ର। ତାପରେ କାଜୁ, କିସମିସ ଯେଉଁ ବାଟିକି ରଖିଥିଲେ ବ୍ୟାଟର୍ ପୁରା ପାଣିଆ କରିକି, ସେଇଟା ବି ପକାଇଦେବା। ଆଉ ଏଇଟା ପୁରା ଧିମା ଆଞ୍ଚରେ ଜନ୍ତିବା, କଣ୍ଟିନ୍ୟୁଅସଲି ଏଇଟା ଗୋଳେଇବାକୁ ପଡ଼ିବ, ନହେଲେ ଲମ୍ପସ୍ ଆସିଯିବ ଆଉ ତଳେ ବି ଲାଗିଯିବାର ଚାନ୍ସ ଅଛି। ତ ୱାନ୍ସ କ୍ଷୀର ଗରମ ହେଇଗଲା ପରେ ଆଞ୍ଚକୁ ଟିକେ ଧିମା କରିଦେବେ। ତାପରେ ଏଟାକୁ ଆସ୍ତେ ଆସ୍ତେ କରିକି ପୁରା ଘାଣ୍ଟିବେ, ଯେପର୍ଯ୍ୟନ୍ତ ଏଇଟା ପୁରା ମାନେ କଢ଼େଇରୁ ମାନେ ଛାଡ଼ିନି ୟା ଫିର୍ ପୁରା ମାନେ ଶୁଖିଯାଇନି ପାଣିଟା, ଜାଣିପାରିବେ ଏଇଟା। ଆଉ ପୁରା ଜନ୍ତିକି ବହୁତ ଜଣ ଏଟାକୁ ମାନେ କଡ଼େଇରେ ହିଁ କରନ୍ତି, ମାନେ ହିଟ୍ ଦେଇକି। ମୁଁ ଓଭେନରେ କରିବି, ବହୁତ ଇଜି। ଯେମିତି କେକ୍ ବେକ୍ କରନ୍ତି, ଏଟାକୁ ସେମିତି ହିଁ ବେକ୍ କରିଦେବି। ଆଉ ଅଳ୍ପ ଟିକେ ଘିଅ ପକାଇ ଏଟାକୁ ଜନ୍ତିବେ, କଣ୍ଟିନ୍ୟୁଅସଲି ଏଟାକୁ ଗୋଳେଇବାକୁ ପଡ଼ିବ। ସବୁଦିନ ଏଇ ପିଠା ଖିଆଯାଏ ବି, ଯାହା ବି ପିଠାପଣା ହୁଏ ଅଲଗା ଦିନରେ, କିନ୍ତୁ ଫେଷ୍ଟିଭାଲ୍ ଦିନମାନଙ୍କରେ ଯେଉଁ ଜିନିଷ ହୁଏ ବହୁତ ହି ଟେଷ୍ଟି ଲାଗେ। ଆଉ ମୋତେ ଏମିତି ଫେଷ୍ଟିଭାଲ୍ ଦିନ, ସବୁଦିନ ତ ଯାହା ଯେମିତି ଆମେ କରିକି ଖାଇ ଦେଉଛନ୍ତି, ଗୋଟେ ସ୍ପେଶାଲ୍ ଡେ ଫିଲ୍ କରିବା ପାଇଁ ଆମେ ସବୁ ପ୍ରକାର ଜିନିଷ କରୁ ଆଉ ଖାଉ ସମସ୍ତେ ମିଶିକି, ଆଉ ଯିଏ ବି ସାଙ୍ଗସାଥି ଅଛନ୍ତି ପାଖରେ ଆଖରେ ସମସ୍ତଙ୍କ ସହିତ ସେୟାର କରୁ। ସେଇଟା ଗୋଟେ ମୋତେ ବହୁତ ହି ଭଲ ଲାଗେ। ତ ରଜ ଗୋଟେ ଏମିତି ଜିନିଷ, ଛୋଟବେଳେ ସମସ୍ତେ ଘରେ ଘରେ ବୁଲିକି ପିଠାପଣା ଖାଉ ପୁରା 3 ଦିନ ଯାକେ, ଗୋଟେ ବହୁତ ହି ମାନେ ଖୁସି ଲାଗେ। ସମସ୍ତେ ନୂଆ ଡ୍ରେସ୍ ପିନ୍ଧନ୍ତି ଆଉ ପାଉଁଜି, ଅଳତା, ପୁରା ସଜବାଜ ଗୋଟେ ଦିନ ଆଗରୁ ଷ୍ଟାର୍ଟ ହେଇଯାଏ। ଆଉ ଘର ଘର ସାଙ୍ଗମାନଙ୍କ ଘରୁ, ଆ ଘରେ ଏ ପିଠା ହେଇଥିବ, ତା ଘରେ ସେ ପିଠା ହେଇଥିବ। ପିଠା ଖାଇ ଖାଇକି ଆଉ ଝୁଲାରେ ବସିବି, ଝୁଲି ଝୁଲିକି ପୁରା ଦିନ ପଳାଏ। ଆଉ ଛୋଟବେଳ କଥା ବହୁତ ହି ମନେ ପଡ଼େ। ଏବେ ବି ସେଇ ଜିନିଷ ସବୁ ଆମେ କରୁଛନ୍ତି।
କିନ୍ତୁ ଟିକେ ହଁ, ସବୁ ଜିନିଷ ମଡ଼ର୍ଣ୍ଣାଇଜ୍ ହେଇଗଲାଣି। ଆଗରୁ ଯେମିତି ଝୁଲାରେ ବସିଥିଲେ, ମାନେ ବାଉଁଶ ଦୋଳି, ଆଉ ଗାଁରେ ସମସ୍ତେ ଏକାଠି ହେଇକି ଯେଉଁ ମିଶିକି ଖେଳନ୍ତି ବୁଲନ୍ତି, ସେସବୁ ଜିନିଷ ଏବେ ଆସ୍ତେ ଆସ୍ତେ କମିଯାଉଛି। କିନ୍ତୁ ମୁଁ ଚେଷ୍ଟା କରି ସବୁ ସେ ଯେଉଁ ଜିନିଷ, ଅନୁଭୂତି ଆଉ ଆମର ଫେଷ୍ଟିଭାଲ୍ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ। ଆଉ ମୋ ଝିଅକୁ ଦୁଇ ଜଣଙ୍କୁ ବି ତାଙ୍କୁ ସବୁ ସଜବାଜ କରିକି ତାଙ୍କୁ ଆଜି ସବୁ ସେମାନେ ସଜ, ଆକ୍ଚୁଆଲି ଆମର ଆମେରିକାରେ ଆଜି ସଜବାଜ, କାଲି ଯାଇକି ଆମର ରଜ। ତ ଆମର ଆଜି ମୁଁ ତାଙ୍କୁ ସବୁ ଲଗେଇ ଦେଇଛି ନେଲ୍ ପଲିସ୍ ଆଉ ମେହେନ୍ଦି ହାତରେ, ସବୁ ସଜବାଜ ହେଇକି ରେଡ଼ି ହେଇଛନ୍ତି। ତାଙ୍କୁ କହିଛି ଯେ କାଲି ମୋତେ ସେମାନେ ଏକ୍ସପ୍ଲେନ୍ କରିବେ ରଜ ଆମେମାନେ କାହିଁକି ସେଲିବ୍ରେଟ୍ କରୁ, ଆପଣଙ୍କ ସହିତ ସେୟାର କରିବି। ଆଉ ଦେଖନ୍ତୁ, ଏଇଟା ପାଖାପାଖି 5-10 ମିନିଟ୍ ମୋତେ ଲାଗିଲା ଏଇ କନସିଷ୍ଟେନ୍ସି ଆସିବା ପାଇଁ। ତଥାପି ମୁଁ ଆହୁରି ମାନେ ତାକୁ ଗୋଳଉଛି। ଏବେ ଯାଇକି ଦେଖନ୍ତୁ, ପୁରା କଡ଼େଇରୁ ସେ ମାନେ ଜନ୍ତୁଣିଟା ପୁରା ଛାଡ଼ିଲାଣି। ତ ଏଇ ଟାଇମ୍ରେ ଆପଣ ଜାଣିବେ ଯେ ଏଇଟା ଭଲସେ ମାନେ ସିଝିଗଲାଣି ଆଉ ରେଡ଼ି ଟୁ ମାନେ ବେକ୍ ହଉ କି ଆପଣ ଏଇଟାକୁ ଆପଣ କଡ଼େଇରେ ଯେମିତିକି କଦଳୀ ପତ୍ର ଦେଇକି ଘିଅ ମାରିକି ବସେଇକି କରିବେ, ସେଇଟା ବି ହେବ। ଯେହେତୁ ମୋତେ ଓଭେନ୍ ଇଜି ଲାଗେ ଆଉ ବହୁତ ଜଲ୍ଦି ବି ବେକ୍ ହେଇଯାଏ ଆଉ ଏକା ଟାଇମ୍ରେ ତଳ ଉପର ମାନେ ପୁରା ବେକ୍ ହେଇଯାଏ। ତ କଡ଼େଇରେ କଲେ କ'ଣ ନା ଗୋଟେ ପଟ ମାନେ ଆପଣଙ୍କର ପୋଡ଼ା ଦେଖିବେ, ଆଉ ଗୋଟେ ପଟେ ପୁଣି ଆଉ କିଛି ସମୟ ପରେ ଓଲଟେଇକି ସେମିତି କରନ୍ତି, ମୁଁ ଦେଖିଛି। ନହେଲେ ଗାଁ ମାନଙ୍କରେ କ'ଣ କରନ୍ତି ନା, ଯେମିତି ଆମର ଛେନା ପୋଡ଼ ହୁଏ, ସେଇ ମାନେ ଷ୍ଟାଇଲରେ କରନ୍ତି। ତଳେ ମାନେ ଦିଅନ୍ତି ଆଞ୍ଚ, ଉପରେ ବି ସେମିତି କଦଳୀପତ୍ର ପାରିକି କୋଇଲା ଆଞ୍ଚ ହଉ ୟା ଫିର୍ ଘଷି ତା ଉପରେ ଦେଇକି ସେମାନେ କରନ୍ତି। ମାନେ ଟିପିକାଲି ଆମର ଟ୍ରାଡ଼ିସନାଲ୍ ପୋଡ଼ ପିଠା, ଯେଉଁ ଛେନା ପୋଡ଼ ଯେମିତି ହୁଏ, ଏକ୍ଜାକ୍ଟଲି ସେଇ ପ୍ରୋସିଜର୍ ଏଇଟା ବି। ତ ମୋର ଓଭେନରେ କ'ଣ ନା ଏକାବେଳେ ପାଖାପାଖି 45 ମିନିଟ୍ସ ଲାଗିବ ଏଟାକୁ ବେକ୍ କରିବାକୁ। ଆଉ ଦେଖନ୍ତୁ, ତଳ ଉପର ଇକ୍ୱାଲି ବେକ୍ ହେଇଯାଇଛି। ଆଉ ପୁରା କଣ୍ଟିନ୍ୟୁଅସଲି ମୁଁ 375 ଡିଗ୍ରୀ ଫାରେନହାଇଟ୍ରେ ବେକ୍ କଲି ଆଉ ମୋତେ 45 ମିନିଟ୍ସ ଲାଗିଲା ଆଉ ପୁରା ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର କଲରଫୁଲ୍ ଲାଗୁଛି କ୍ଷୀର ପୋଡ଼ ପିଠା। କ୍ଷୀର ପୋଡ଼ ପିଠାରେ ଟୋଟାଲି ମୁଁ ପାଣି ଦେଇନି, ପୁରା କ୍ଷୀରରେ ବାଟିଲି, କ୍ଷୀରରେ ଜନ୍ତିଲି। ଆଉ ଚିନି ଗୁଡ଼ ଆପଣ ଦେଇପାରିବେ, ଚିନି ଦେଇପାରିବେ, ଆପଣଙ୍କ ଚଏସ୍ ଅନୁସାରେ। କାଜୁ, କିସମିସ୍, ଯାହା ବି ଆପଣ ଯେମିତି ବି ଡେକୋରେଟ୍ କରିବାକୁ ଚାହୁଁଛନ୍ତି କରିପାରିବେ, ସମସ୍ତଙ୍କ ଟେଷ୍ଟ ବଡ଼ ନେଇକି। ଆଉ ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟା ବହୁତ ଭଲ ଲାଗିବ। ରହୁଛି, ଆଜି ପାଇଁ ଏତିକି। ପୁଣି ଆସିବି ଅନ୍ୟ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।